ସୋ ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆକୁ ଆମେ ଡିସ୍କସନ୍ କରୁଛେ। Am I audible?
Yes.
So physical features of India, ଏଇଟା ହେଉଛି NCERT class 9 ର ସବଜେକ୍ଟ, କ୍ଲାସ୍ 9 ର ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ କହିଲେ ଆମେ କ'ଣ ବୁଝିବା ନା, ଆମ ପାଖରେ ଆମର ଗୁଡ଼ିଏ ଟେରାଇନ୍ ଅଛି, ଲ୍ୟାଣ୍ଡ ଟେରାଇନ୍, ଲ୍ୟାଣ୍ଡ ଫର୍ମସ୍ ଅଛି, ଭ୍ୟାରାଇଡ୍ ଲ୍ୟାଣ୍ଡ ଫର୍ମସ୍ ଅଛି, ଯେଉଁଥିରେ କି ଆମେ ମାଉଣ୍ଟେନ୍ସକୁ ଦେଖୁଛେ, ପ୍ଲେନ୍ସକୁ ଦେଖୁଛେ, ପ୍ଲାଟ୍ୟୁକୁ ଦେଖୁଛେ, ଡେଜର୍ଟକୁ ଦେଖୁଛେ, କୋଷ୍ଟାଲ ପ୍ଲେନ୍ସ ଦେଖୁଛେ, ଆଇଲ୍ୟାଣ୍ଡ ଦେଖୁଛେ। ତେଣୁ ମେଜରଲି ଆମର ଯେଉଁ ଫିଜିକାଲ ଫିଚରକୁ ଆମେ ଦେଖୁଛେ, ଆମେ ସିକ୍ସ ଡିଭିଜନରେ ତାକୁ ଭାଙ୍ଗି ଦେଉଛେ। କ'ଣ କହୁଛେ ନା, ଆମ ପାଖରେ ମାଉଣ୍ଟେନ୍ ଅଛି, ଆମ ପାଖରେ ପ୍ଲେନ୍ ଏରିଆ ଅଛି, ଆମ ପାଖରେ ପ୍ଲାଟ୍ୟୁ ଅଛି, ଆମ ପାଖରେ ଡେଜର୍ଟ ଅଛି, କୋଷ୍ଟାଲ ପ୍ଲେନ୍ ଅଛି, ଆଇଲ୍ୟାଣ୍ଡ ଅଛି। ବୁଝିଲ? So all major physical features of the earth, ଯେଉଁଥିରେ ତୁମେ ମାଉଣ୍ଟେନ୍କୁ ଦେଖିଲ, ପ୍ଲେନ୍ ଦେଖିଲ, ଡେଜର୍ଟ ଦେଖିଲ, ପ୍ଲାଟ୍ୟୁ ଦେଖିଲ, ଆଇଲ୍ୟାଣ୍ଡସକୁ ଦେଖିଲ। ସୋ ଆମେ ଯେତେବେଳେ ହିମାଳୟକୁ ଦେଖୁଛେ, ଆକୁ ଆମେ କ'ଣ କୁହେ? ହିମାଳୟକୁ ଆମେ କୁହେ ଆବୋର୍ଡ ଅଫ୍ ସ୍ନୋ। ଏ କୋଶ୍ଚିନ୍ ପଚାରିଛି, ଆବୋର୍ଡ ଅଫ୍ ସ୍ନୋ। ଆଉ ଏଇ ଯେଉଁ ହିମାଳୟ, ଏଇ ଯେଉଁ ମାଉଣ୍ଟେନ୍ ହିମାଳୟ, ଏଇଟା କେମିତି ତିଆରି ହେଇଛି? ଏଇଟା କେମିତି ତିଆରି ହେଇଛି ନା ଇଣ୍ଟର କଣ୍ଟିନେଣ୍ଟାଲ କୋଲିଜନ ଦ୍ୱାରା ତିଆରି ହେଇଛି। ଇଣ୍ଟର କଣ୍ଟିନେଣ୍ଟାଲ କୋଲିଜନ ଦ୍ୱାରା ଏଇଟା ତିଆରି
ଶୁଭୁନି କିଛି, କଥା କଟିଗଲା।
ଓକେ, ଦେଖ, ମୁଁ କହିଲି ଯେ ତମର ହିମାଳୟ କେମିତି ତିଆରି ହେଇଛି ନା, ହିମାଳୟ ସିଷ୍ଟମ ତମର ଇଣ୍ଟର କଣ୍ଟିନେଣ୍ଟାଲ କୋଲିଜନ ଦ୍ୱାରା ତିଆରି ହେଇଛି। ଇଣ୍ଟର କଣ୍ଟିନେଣ୍ଟାଲ କଲିଜନ ମାନେ ଗୋଟେ କଣ୍ଟିନେଣ୍ଟ ଆଉ ଗୋଟେ କଣ୍ଟିନେଣ୍ଟ ଭିତରେ କୋଲାଇଡ୍ ହେଇଛି, କୋଲିଜନ ହେଇକି ଗୋଟେ ମାଉଣ୍ଟେନ୍ ସିଷ୍ଟମ ତିଆରି ହେଇଛି। ଏଇ ଯେଉଁ କୋଲିଜନରେ କେଉଁ ଟାଇପ୍ର ମାଉଣ୍ଟେନ୍ ତିଆରି ହେଇଛି ନା, ଫୋଲ୍ଡ ମାଉଣ୍ଟେନ୍ ତିଆରି ହେଇଛି। ତେବେ ହିମାଳୟ ଗୋଟେ କେଉଁ ଟାଇପ୍ର ମାଉଣ୍ଟେନ୍ ନା, ଫୋଲ୍ଡ ମାଉଣ୍ଟେନ୍। ଆଉ ଆର ଜିଓଲୋଜିକାଲ ଏଜ୍ କେତେ? ଇଏ କେବେର ନା ଗୋଟେ ୟଙ୍ଗ ଏଜ୍ ପିରିୟଡ଼ର। ଆଉ କେବେର ନା ଟର୍ସିଆରୀ ପିରିୟଡ଼ର। ଟର୍ସିଆରୀ ପିରିୟଡ଼ର ହେଉଛି କିଏ? ତମର ହିମାଳୟ ସିଷ୍ଟମ। କ୍ଲିଅର ହେଲ? ସୋ ଏଇ ହିମାଳୟ ସିଷ୍ଟମ ରନ୍ କରୁଛି ୱେଷ୍ଟ ଟୁ ଇଷ୍ଟ ଡାଇରେକ୍ସନରେ from Indus to Brahmaputra. So ମ୍ୟାପ୍କୁ ଦେଖ, ଏଇ ଜାଗାରେ ତମର ଏଇଠୁ ଯଦି ଆମେ ଷ୍ଟାର୍ଟ କରୁଛେ, ଏଇଠି ଅଛି ତମର ଇଣ୍ଡସ୍ ଯାଇଛି ଏମିତିଆ, ଏମିତି ହେଇକି ତମ ଇଣ୍ଡସ୍ ଯାଇଛି। ଯଦି ଏଠୁ ଆମେ ଷ୍ଟାର୍ଟ କରୁଛେ, ରାକାପୋସିଠୁ, ଏଇ ଜାଗାରୁ ଆମେ ଯଦି ଷ୍ଟାର୍ଟ କରୁଛେ, ଏଇଟା ଏମିତି ଯାଇଛି ଅପ୍ ଟୁ ତମର ବ୍ରହ୍ମପୁତ୍ରର ଏଇ ନମଛା ବରୁଆ ଯାଏ। ସୋ ଆର ୱେଷ୍ଟ ଟୁ ଇଷ୍ଟ, ଏମିତି ୱେଷ୍ଟ ଟୁ ଇଷ୍ଟ ଏକ୍ସଟେନସନ୍ ଯଦି କହିବା, ଏଇଟା ଷ୍ଟାର୍ଟ ହେଇଛି ତମର ନଙ୍ଗା ପର୍ବତ ପାଖରୁ ଅପ୍ ଟୁ ନମଛା ବରୁଆ। ଏଇଟା ହେଉଛି ହିମାଳୟ ମାଉଣ୍ଟେନ୍ର west to east extension. Point clear? So Himalayas represent the loftiest and one of the most rugged mountain barrier of the world. Why Himalaya କୁ ଆମେ କହୁଛେ ଗୋଟେ ମାଉଣ୍ଟେନ୍ ବ୍ୟାରିୟର? ବର୍ତ୍ତମାନ ଦେଖ, ଯଦି ଆମେ ଏଠି ଟ୍ରୋପିକ୍ ଅଫ୍ କ୍ୟାନ୍ସରକୁ ଦେଖୁଛେ, this is Tropic of Cancer ରୁ ଦେଖୁଛେ, ସେମିତି ଏଠି ଆମେ ସବଟ୍ରପିକାଲ ରିଜନକୁ ଦେଖୁଛେ। ଏଇ ରିଜନରେ ସାଇବେରିଆ ରିଜନ ଅଛି ବା ଆମେ ଦେଖୁଛେ ରସିଆନ ରିଜନ, ରଷିଆର ରିଜନ ଅଛି। ଏଠୁ ଆମର cold winter current, cold, sorry, cold wind ଏଠୁ ଆସିପାରିବ। କିନ୍ତୁ ଏଠି ହିମାଳୟ କ'ଣ କରୁଛି? ଏ କୋଲ୍ଡ ୱିଣ୍ଡକୁ ଏଠି ଆଜ୍ ଏ ବ୍ୟାରିୟର ଆକାରରେ ଏଠି କାମ ଦେଉଛି, ଯାହାଫଳରେ କି ଆମର ଏଇ ଯେଉଁ ସବ୍ କଣ୍ଟିନେଣ୍ଟ ଏରିଆ ଅଛି, ଏଇ ଯେଉଁ ଇଣ୍ଡିଆର ଏଇ ପାର୍ଟ ଗୁଡ଼ାକ ଆଉ ମେଜରଲି ଏଇ ପାର୍ଟ କ'ଣ ହେଉଛି ନା ୱିଣ୍ଟରରୁ ବର୍ତ୍ତି ଯାଉଛି। ଯଦି ଏଇ ମାଉଣ୍ଟେନଟା ଗୋଟେ ବ୍ୟାରିୟର ଆକାରରେ ଏଠି ନଥାନ୍ତା, ତେବେ ଏଇ ଯେଉଁ କୋଲ୍ଡ ୱିଣ୍ଡ ଗୁଡ଼ାକ ସାଇବେରିଆ ପଟରୁ, ମାନେ ପୋଲାର ପଟରୁ ପୋଲ ରିଜନରୁ ଭିତରକୁ ପ୍ରବେଶ କରିଥାନ୍ତା। ପଏଣ୍ଟ କ୍ଲିଅର? ବୁଝିପାରୁଛ? ସୋ ହିମାଳୟ ଗୋଟେ ହେଉଛି ରଗ୍ଡ ମାଉଣ୍ଟେନ୍ ବ୍ୟାରିୟର। ଆଉ ଗୋଟେ କ'ଣ ନା ଗୋଟେ ଆର୍କ ଭଳିଆ ଦେଖ, ଗୋଟେ ଆର୍କ ଭଳିଆ ଦେଖାହେଉଛି ନା ନାହିଁ? ଗୋଟେ ଏମିତି ଆର୍କ ସ୍ପେସ୍ର ଦେଖାହେଉଛି ନା ନାହିଁ? ସୋ ହିମାଳୟ ଗୋଟେ ହେଉଛି ଆର୍କ ଟାଇପ୍ର। ଆଉ କ'ଣ କହିଲା ନା ଆର ଡିଷ୍ଟାନ୍ସ କେତେ କିଲୋମିଟର ନା 2400 କିଲୋମିଟର ଡିଷ୍ଟାନ୍ସ। ଇଏ କ'ଣ କରିଛି? 2400 କିଲୋମିଟର ଡିଷ୍ଟାନ୍ସରେ ଆର ୱିଡ୍ଥ କ'ଣ ହେଉଛି, ଭ୍ୟାରିଜ୍ କରିଛି 400 kilometre in Kashmir to 150 kilometre in Arunachal Pradesh. ଦେଖିବା ତେବେ ୱିଡ୍ଥଟା କେମିତି ନା ଦେଖ, ଏଠି ଯେତେବେଳେ ତାର ୱିଡ୍ଥ ମାତ୍ର 150 କିଲୋମିଟର ରହୁଛି ଅରୁଣାଚଳ ପ୍ରଦେଶରେ, ଏଠି ତାର ୱିଡ୍ଥ ରହୁଛି 400 କିଲୋମିଟର। ବୁଝିପାରୁଛ? ମାଉଣ୍ଟେନ୍, ହିମାଳୟ ମାଉଣ୍ଟେନ୍ ଏଠି 150 କିଲୋମିଟର ରହିଲା ବେଳେ ଏଠି ୱିଡ୍ଥଟା ରହୁଛି 400 କିଲୋମିଟର। ପଏଣ୍ଟ କ୍ଲିଅର ହେଉଛି? So the altitudinal variation, altitudinal variation ମାନେ ହାଇଟ୍ର ଭ୍ୟାରିଏସନ୍କୁ ଆମେ କହୁଛେ ଅଲ୍ଟିଚ୍ୟୁଡ୍। ଏଠି ହାଇଟ୍ କେତେ ଆଉ ଏଠି ହାଇଟ୍ କେତେ, କେଉଁ ଜାଗାରେ ଲୋ ହାଇଟ୍ ତ କେଉଁ ଜାଗାରେ ହାଏଷ୍ଟ ହାଇଟ୍, ଅଧିକ ହାଇଟ୍। ସୋ ସେଇଟା ହେଉଛି ତୁମର altitudinal variation. So altitudinal variation are greater in the eastern half than those are western half. So altitudinal ଯଦି ହାଇଟ୍ ଆମେ ଦେଖିବା, ଆମେ ଏଇ ପାର୍ଟରେ ହିମାଳୟର ଅଧିକ ହାଇଟ୍କୁ ଆମେ ଦେଖିବା। ଏଇ ପାର୍ଟରେ ଆମେ ହିମାଳୟର କମ୍ପାରିଟିଭଲି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ହିମାଳୟର height comparatively western part of ହିମାଳୟର ହାଇଟ୍ ଠାରୁ ଅଧିକ। ବୁଝିପାରୁଛ? So the Himalaya consist three parallel ranges in longitudinal extent. ସେ କହୁଛି ଯେ ହିମାଳୟ ପାଖରେ ତିନିଟା ଲଙ୍ଗିଚୁଡ଼ିନାଲ ଏକ୍ସଟେଣ୍ଟ ଅଛି। Like this is the longitudinal extent, ଏମିତି ହେଉଛି ଲଙ୍ଗିଚୁଡ଼ିନାଲ ଏକ୍ସଟେଣ୍ଟ। ଆଉ ଲାଟିଚୁଡ଼ିନାଲ ଏକ୍ସଟେଣ୍ଟ କହିଲେ this is latitudinal extent, ମୁଁ ଏ ବିଷୟରେ କହିଛି। So a number of valley ଏଇ ଲଙ୍ଗିଚୁଡ଼ିନାଲ ଏକ୍ସଟେଣ୍ଟ, ଏଇ ଯେଉଁ ଲଙ୍ଗିଚୁଡ଼ିନାଲ ଏକ୍ସଟେଣ୍ଟ ମୁଁ ତୁମକୁ ଦେଖେଇଲି, ଏଇ ଲଙ୍ଗିଚୁଡ଼ିନାଲ ଏକ୍ସଟେଣ୍ଟ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାଲି ରହିଛି। ଏ ଭ୍ୟାଲିକି ଆମେ ଦେଖିବା। So a number of valleys lies between these ranges. The northernmost range, ଯେଉଁଟା ସବୁଠୁ ନର୍ଥରେ ଅଛି, ଏଇ ନର୍ଦର୍ନ ମୋଷ୍ଟ ରେଞ୍ଜକୁ ଆମେ କ'ଣ କହୁଛେ? The northernmost range is known as the Great or Inner or Himadri. So ଆର ତିନିଟା ନାଁ ମନେ ରଖିଥାଅ। ଯେଉଁଟା ସବୁଠୁ ନର୍ଦର୍ନରେ ଅଛି, ଏଇ ଯେଉଁ ରେଞ୍ଜର କଥା ମୁଁ କହିଲି, ଏଇ ରେଞ୍ଜର ସବୁଠୁ ନର୍ଦର୍ନରେ ଯେଉଁ ରେଞ୍ଜ ଅଛି, ନର୍ଦର୍ନରେ ଥିବା ରେଞ୍ଜକୁ ଆମେ କହୁଛେ କ'ଣ ନା ହିମାଦ୍ରି, ହିମାଦ୍ରି ବୋଲି କହୁଛେ। ଅର୍ ଆକୁ ଆମେ କହୁଛେ କ'ଣ ନା ଗ୍ରେଟର ହିମାଳୟ, ଅର୍ ଆକୁ ଆମେ କହୁଛେ inner Himalaya. So it is the ଏଇ ହିମାଳୟରେ କ'ଣ ଥାଏ ନା ସବୁଠୁ କଣ୍ଟିନ୍ୟୁଅସ୍ ରେଞ୍ଜ ତୁମେ ଦେଖିବ, consisting of the loftiest peak, ସବୁଠୁ ପିକ୍ କିଛି ଦେଖିବ ଯାହାର ଆଭରେଜ ହାଇଟ୍ ରହିବ 6000 meters. It contains all prominent Himalaya peaks. ଏଇ ଯେଉଁ ହିମାଳୟ ପିକ୍ସ ଗୁଡ଼ିକ, ଉଚ୍ଚତମ ଶୃଙ୍ଗ, ଏଇ ଯେଉଁ ଉଚ୍ଚତମ ଶୃଙ୍ଗ ଗୁଡ଼ିକ ପ୍ରାୟତଃ 600 ମିଟରର ଥାଏ, ଯେଉଁଟାକି ତମେ ଗ୍ରେଟ୍ ହିମାଳୟ ଅର୍ ଇନର ହିମାଳୟ ଅର୍ ହିମାଦ୍ରି ରିଜନରେ ଦେଖିବ। ଠିକ୍ ଅଛି? ସୋ ତମେ ଦେଖ ବର୍ତ୍ତମାନ କେମିତି ଆମେ ଦେଖୁଛେ ନା the folds of the Great Himalaya are asymmetrical in nature. କେଉଁଠି ବି ଏଇ ଯେଉଁ ଫୋଲ୍ଡସକୁ ତମେ ଦେଖ, କେଉଁଠି ବି ସମାନ ସମାନ ନଥିବ, ଆସିମେଟ୍ରିକ୍ ହେଇକି ଥିବ। କେଉଁଠି ଅଧିକ ହାଇଟ୍ର ଥିବ ତ କେଉଁଠି ଲୋ ହାଇଟ୍ର, କେଉଁଠି ଅଧିକ ୱିଡ୍ଥ ଥିବ ତ କେଉଁଠି କମ୍ ୱିଡ୍ଥର ଥିବ। So the core of this part of Himalaya is composed, very very important. ଏଇସବୁ କୋଶ୍ଚିନ୍ ପଚାରିବ ଯେ କ'ଣ ପଚାରିବ କୋଶ୍ଚିନ୍, କିଛିଟା କୋଶ୍ଚିନ୍ ଆମେ ଦେଖିଦେବା। କେମିତି କୋଶ୍ଚିନ୍ ପଚାରିବ ନା ହିମାଳୟ କେଉଁ ପିରିୟଡ଼ର ନା ଟର୍ସିଆରୀ ପିରିୟଡ଼ର। ହିମାଳୟ ଗୋଟେ କେଉଁ ଟାଇପ୍ର ମାଉଣ୍ଟେନ୍ ନା ୟଙ୍ଗ ଫୋଲ୍ଡ ମାଉଣ୍ଟେନ୍। କେମିତି ଏଇଟା ତିଆରି ହେଇଛି ନା ଇଣ୍ଟର କଣ୍ଟିନେଣ୍ଟାଲ କୋଲିଜନ୍ ଦ୍ୱାରା ତିଆରି ହେଇଛି। ଇଣ୍ଟର କଣ୍ଟିନେଣ୍ଟାଲ କୋଲିଜନ୍ ଦ୍ୱାରା ଏଇଟା ତିଆରି ହେଇଛି। ଏଇଟା ଟର୍ସିଆରୀର young fold mountain, intercontinental collision. ଆଉ କ'ଣ ରକ୍ସ ଏଠି ଦେଖାଯାଏ? ମେଜରଲି ଏଠି ଗ୍ରାନାଇଟ୍ ରକ୍ସ ଦେଖାଯାଏ, ଗ୍ରାନାଇଟ୍ ଟାଇପ୍ସର ରକ୍। କ୍ଲିଅର? ଦେଖ ଆଉ କ'ଣ କହିଲା ନା ପେରିନିଆଲି କଣ୍ଟିନ୍ୟୁଅସଲି ସବୁବେଳେ କ'ଣ ଥାଏ? ସ୍ନୋ ବାଉଣ୍ଡ ହେଇକି ଥାଏ। କେଉଁ ରିଜନଟା ନା ହିମାଦ୍ରି ରିଜନଟା, ହିମାଦ୍ରି ରିଜନଟା। Point clear? So the range lying The range lying to the south of the Himadri the forms the most rugged mountain system known as Himachal or Lesser Himalaya. ସେ କହିଲା, ଯଦି ଏଇଟା ଗୋଟେ ହିମାଦ୍ରି ହେଉଛି, ଆର ଯେଉଁ ତଳ ପାର୍ଟରେ ଆମେ ଦେଖୁଛେ, ଏଠି ଆମେ ଦେଖିବା ହିମାଚଳ ଅର୍ Lesser Himalaya. The ranges are mainly composes of highly compressed and altered rocks. ଏଠି ତମର କେଉଁ ଟାଇପ୍ର ରକ୍ ଦେଖାଯିବ ନା କମ୍ପ୍ରେସ୍ ଦେଖାଯିବ, ଚାପି ହେଇଯାଇଥିବା, ଅଲ୍ଟର୍ଡ, ଅଲଗା ଅଲଗା ହେଇକି ରକ୍ସ ଥିବ ଏଠି ଦେଖାଯିବ। ଆଉ ଆର ଅଲ୍ଟିଚ୍ୟୁଡ୍, ହାଇଟ୍ର ଭ୍ୟାରିଜ୍ କେତେ ନା 3700ରୁ 4500 ମିଟର। ଆଭରେଜ ୱିଡ୍ଥ କେତେ ନା 50 kilometre. While the Pir Panjal range forms the longest and most important range. ଏଇ ଯେଉଁ ପୀର ପଞ୍ଜଲ ରେଞ୍ଜ ତମେ ଲୋୟର ହିମାଳୟରେ ଦେଖିବ, ହିମାଚଳ ରେଞ୍ଜରେ ଦେଖିବ। ଆଉ କାହା କେଉଁ କେଉଁ ରେଞ୍ଜ ଦେଖିବ ନା ଧଉଳଧର ରେଞ୍ଜକୁ ଦେଖିବ, ମହାଭାରତ ରେଞ୍ଜକୁ ଦେଖିବ। ରେଞ୍ଜ କହିଲେ କ'ଣ ନା କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍ସ। କଣ୍ଟିନ୍ୟୁଅସ୍ ମାଉଣ୍ଟେନ୍, ଯଦି ମାଉଣ୍ଟେନ୍ ଗୁଡ଼ିକ କଣ୍ଟିନ୍ୟୁଅସ୍ ହେଇକି ଅଛନ୍ତି, ତେବେ ତାକୁ ଆମେ ରେଞ୍ଜ କହୁଛେ। ଲଙ୍ଗେଷ୍ଟ ରେଞ୍ଜ କଥା କହିଲେ ଆମେ ଆଣ୍ଡିସ୍ କଥା କହିବା, ଠିକ୍ ଅଛି, in South America. This range consist of famous valley of Kashmir. ଯଦି ଆମେ କାଶ୍ମୀର ଭ୍ୟାଲି, କଙ୍ଗ୍ରା ଭ୍ୟାଲି, କୁଲୁ ଭ୍ୟାଲି, ଏଇ କୋଶ୍ଚିନ୍ ପଚାରିବ ଯେ କାଶ୍ମୀର ଭ୍ୟାଲି ହିମାଳୟର କେଉଁ ପାର୍ଟରେ ଅଛି, ତମେ କହିବ ଲେସର ହିମାଳୟ ବା ହିମାଚଳ ପାର୍ଟରେ ଅଛି। ଯଦି ପଚାରିଯିବ ଯେ କଙ୍ଗ୍ରା ଭ୍ୟାଲି କେଉଁ ଜାଗାରେ ଅଛି ନା ହିମାଚଳ ପ୍ରଦେଶରେ ଅଛି। କେଉଁ ପାର୍ଟରେ ଅଛି ନା ହିମାଚଳ ଅର୍ ଲେସର ହିମାଳୟରେ ଅଛି। ଏଇ ଯେଉଁ this region is well known for hill station. ଆଉ ମନେ ରଖିଥାଅ ସବୁବେଳେ, ହିଲ୍ ଷ୍ଟେସନ୍ ଆଉ ଭ୍ୟାଲି ତମର ଇମ୍ପୋର୍ଟାଣ୍ଟଲି ହିମାଚଳ ଅର୍ ଲେସର ହିମାଳୟ ରିଜନରେ ଦେଖାଯାଏ। ଯେମିତି ଆମେ କହୁଛେ ମସୁରୀ, ଯେଉଁଠି UPSC Lal Bahadur ଶାସ୍ତ୍ରୀଙ୍କର ଏକାଡେମୀ ଅଛି, ଆଡମିନିଷ୍ଟ୍ରେସନ ଏକାଡେମୀ ଲାବାସନା, ନୈନିତାଲ, ରାନୀକ୍ଷେତ, ଏଗୁଡ଼ା ସବୁ ହେଉଛନ୍ତି ତମର ମିଡିଲ୍ ହିମାଳୟ ବା ଲେସର ହିମାଳୟ ବା ହିମାଚଳର ଗୋଟେ ଗୋଟେ ପାର୍ଟ। ସିମିଲାରଲି ଯଦି ଆମେ ଲଙ୍ଗିଚୁଡନାଲ ଏକ୍ସଟେଣ୍ଟରେ ଯେମିତି ଆମେ ହିମାଳୟକୁ ଭାଙ୍ଗିଥିଲେ, ଉପର ପାର୍ଟକୁ କହୁଥିଲେ ହିମାଦ୍ରି ବା ଇନର ହିମାଳୟ, ଆଉ ଆମେ ଆଉଟର ମୋଷ୍ଟ, ସେମିତି ଆଉଟର ପାର୍ଟକୁ ଅଫ୍ ହିମାଳୟକୁ କହିବା ଶିବାଲିକ। ପିଲାମାନେ ସମସ୍ତେ ଭୁଲ କରନ୍ତି କ'ଣ ନା ଯେତେବେଳେ ଆଉଟର ପାର୍ଟ ପଚାରି ଦିଏ, ସେମାନେ ହିମାଦ୍ରି ଲେଖିଦିଅନ୍ତି, ଆଉ ଇନର ପାର୍ଟ ପଚାରି ଦିଏ, ସେତେବେଳେ ଶିବାଲିକ ରଖିଥାନ୍ତି। ସୋ ତେଣୁ ଏଠି ନୋଟ୍ସ ଡାଉନ୍ କରିବାର ଟାଇମ୍ସ ଆସିଲା ଯେ ଆମେ କ'ଣ ଲେଖିବା ନା ଇନର ପାର୍ଟ ହେଉଛି ତମର ହିମାଦ୍ରି, ଆଉ ଆଉଟର ପାର୍ଟ ହେଉଛି ତମର ଶିବାଲିକ, ମିଡିଲ୍ ପାର୍ଟ ହେଉଛି ତମର ହିମାଚଳ। ଏଇ ହିମାଚଳ ମିଡିଲ୍ ପାର୍ଟରେ ତମର ଧଉଳାଧର ରେଞ୍ଜ, ପୀର ପଞ୍ଜାଲ ରେଞ୍ଜ, ମହାଭାରତ ରେଞ୍ଜ, ଏଇସବୁ ଇମ୍ପୋର୍ଟାଣ୍ଟ ରେଞ୍ଜ ଦେଖାଯାଏ। ଏଇ ଇମ୍ପୋର୍ଟାଣ୍ଟ ରେଞ୍ଜରେ ତମେ ଭ୍ୟାଲି ସିଷ୍ଟମ୍ ଦେଖିବ, କାଶ୍ମୀର ଭ୍ୟାଲି, କଙ୍ଗ୍ରା ଭ୍ୟାଲି, କୁଲ୍ଲୁ ଭ୍ୟାଲି, ଆଉ major major hill station like Mussoorie, Nainital, Ranikhet, ଏଇ ଟାଇପ୍ର ତମେ ହିଲ୍ ଷ୍ଟେସନକୁ ଦେଖିବାକୁ ପାଇବ। So the outermost range of Himalaya is called Siwalik. ଏଇ ଯେଉଁ ଶିବାଲିକ ଓଭର ଏ ୱିଡ୍ଥ, ଆର ୱିଡ୍ଥ କେତେ ନା 10 ଟୁ 15 କିଲୋମିଟର, ଆଉ ହାଇଟ୍ ହେଉଛି 900 to 1100 meter. These ranges are composed. ସେଠି ଯେତେବେଳେ ଆମେ ହିମାଚଳରେ ଆମେ କ'ଣ ଦେଖୁଥିଲେ ନା ଏଠି ରକ୍ ଥିଲା ଆମର କମ୍ପ୍ରେସ୍ଡ ଆଉ ଅଲ୍ଟର ରକ୍। ଆଉ ତମେ ଯେତେବେଳେ ହିମାଦ୍ରି କଥା ଦେଖୁଥିଲ, ସେଠି ତମେ କ'ଣ ଦେଖୁଥିଲ ନା ମୋଷ୍ଟଲି ଗ୍ରାନାଇଟ୍ ବେସ୍ ରକ୍ ଦେଖୁଥିଲ। ସିମିଲାରଲି ତମେ ଶିବାଲିକ ରେଞ୍ଜରେ କେଉଁ ଟାଇପ୍ର ରକ୍ସ ଦେଖିବାକୁ ପାଇବ ନା ଅନକନସୋଲିଡେଟେଡ୍, ଜମା ଅଲ୍ଟର୍ଡ ହେଇନଥିବେ, ଜମା କମ୍ପ୍ରେସ୍ ହେଇନଥିବେ, କନସୋଲିଡେସନ୍ ନଥିବ ତାଙ୍କ ଭିତରେ, ସେମାନେ ଏକାଠି ହେଇକି ନଥିବେ, ସେଡ଼ିମେଣ୍ଟାରୀ ରକ୍ସକୁ ତମେ ଦେଖିବ। କାହିଁକି ନା ମେଜର ରିଭର ଗୁଡ଼ିକ ଏଠି ଡ୍ରେନ୍ ହେଇଥିବେ, ଆଉ ରିଭର ଗୁଡ଼ିକ ତାର ଭି ସେପ୍ ଭ୍ୟାଲିରୁ you shape ଭ୍ୟାଲିକୁ କନଭର୍ଟ ହେଉଥିବେ ଏଇ ଜାଗାରେ, ଆଉ ପ୍ଲେନ୍ ଏରିଆକୁ ଏମାନେ ସେଇ ଜାଗାରେ ଟଚ୍ କରୁଥିବେ। କେମିତି ନା ଦେଖ, ବର୍ତ୍ତମାନ ଗୋଟେ ରିଭର ଫଲ୍ କରୁଛି। ଏଇ ରିଭର ଯେତେବେଳେ ଫଲ୍ କରିବ, ଏଇଟା ଗୋଟେ ମାଉଣ୍ଟେନ୍ ଥିବ ଯଦି ମାଉଣ୍ଟେନ୍, ଏ ମାଉଣ୍ଟେନ୍ ଏଇ ପାର୍ଟରେ ଫଲ୍ କରୁଛି। ବର୍ତ୍ତମାନ ଏଇ ରିଭରଟା ଧୀରେ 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 ପ୍ଲେନ୍ ଏରିଆକୁ କନଭର୍ଟ ହେବାରେ ଲାଗିବ। ସୋ ଏଠି ଆଣିଥିବା ଯେଉଁ ବଡ଼ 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 ରକ୍ ଗୁଡ଼ିକ ଆସ୍ତେ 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 ଏଇ ତଳ ଏରିଆରେ ଧୀରେ ଧୀରେ ସେମାନେ ସେଡ଼ିମେଣ୍ଟସରେ କନଭର୍ଟ ହେବେ। ସୋ ସବୁବେଳେ ପଚରାଯାଏ ଯେ ମିଡିଲ୍ ହିମାଳୟ ଆଉ ଇନର ହିମାଳୟ ଆଉ ଆଉଟର ହିମାଳୟରେ ତମେ ଏଠି ଦେଖିଲ ଗ୍ରାନାଇଟ୍ ରକ୍, ଏଠି ଦେଖିଲ ତମେ କମ୍ପ୍ରେସ୍ଡ ରକ୍, ଏଠି ଦେଖିବ ତମେ ସେଡ଼ିମେଣ୍ଟାରୀ ବା ଅନକନସୋଲିଡେଟେଡ୍ ରକ୍ସ। ବୁଝିପାରୁଛ? ସୋ ଦେଖ, ଏଠି କ'ଣ ପାଇଁ ଏଇ ଅନକନସୋଲିଡେଟେଡ୍ ସେଡିମେଣ୍ଟସ୍ ହେଇଛି ନା, ମୁଁ ଏ ବିଷୟରେ କହିଛି ଯେ ରିଭର୍ସ ଗୁଡ଼ିକ ବହୁତ ପାର୍ଟରେ ଏଠି ଡ୍ରେନେଜ୍ ହେଇଛନ୍ତି। So these valleys are covered with thick gravel ଆଉ ଆଲୁଭିୟମ୍ ସଏଲ୍। ପଟୁ ମାଟି ଦ୍ୱାରା ଆବୃତ ହୋଇଥାନ୍ତି ଏଇ ଜାଗା ଗୁଡ଼ିକ। Longitudinal valley lying between Lesser Himalaya and Siwaliks, ଯେଉଁଗୁଡ଼ିକକୁ କୁହାଯାଏ ଡୁନ୍ସ। ମାନେ ଏଇ ଯେଉଁ ରିଜନ୍ ଗୁଡ଼ିକ ରହିଲା, ଏଇଠି ତମେ ଦେଖିବ ଡୁନ୍ସ ଏରିଆ, ଯେମିତିକି Dehradun, Kotli Dun, Patli Dun are some of the dunes area. ଯେତେବେଳେ ଭ୍ୟାଲିକୁ ତମେ ଲୋୟର ହିମାଳୟ ରିଜନରେ ଦେଖୁଛ, ସେତେବେଳେ ଡୁନ୍ ଏରିଆକୁ ତମେ ଶିୱାଲିକ ରିଜନରେ ବା ଆଉଟର ହିମାଳୟ ରିଜନରେ ଦେଖିବ। କୋଶ୍ଚିନ୍ ପଚାରିବ ଯେ ଡୁନ୍ ଏରିଆକୁ ଆମେ କେଉଁ ଟାଇପ୍ର ହିମାଳୟ ରିଜନରେ ଦେଖେ, ତମେ ସେଠି କହିବ ଯେ ଆମେ ଆଉଟର ହିମାଳୟ ବା ଶିୱାଲିକ ରିଜନରେ ଦେଖୁ। So longitudinal division, Himalaya have divided on the basis of regions from west to east. This division have been demarcated by river valleys. ଏଇ ଯେଉଁ ରିଜନରେ ବହୁତ ସାରା ରିଭର ଡ୍ରେନ୍ ହେଇଥାଏ, ଲାଇକ୍ ଯେମିତି ଗଙ୍ଗା, ବ୍ରହ୍ମପୁତ୍ରା, ଏଇସବୁ ରିଜନରେ ତମେ ରିଭର ଭ୍ୟାଲିକି ଦେଖିବ। The part of Himalaya lying between Indus and Sutlej has been traditionally known as Punjab Himalaya. ଏଇଠି କ'ଣ କରାଯାଇଛି ନା ହିମାଳୟକୁ ରିଭର ଦ୍ୱାରା କେମିତି ବାଇଫର୍କେଟ୍ କରାଯାଇଛି, ଭଙ୍ଗା ଯାଇଛି ଯେ ଏଇଟା ଯଦି ଗୋଟେ ହିମାଳୟ ହୁଏ, ଏଇଠୁ ଏତିକି ଯାଏଁ ଗୋଟେ ହିମାଳୟ, ଏଠି ଗୋଟେ ରିଭର ଯାଇଥିବ, ଏଠି ଗୋଟେ ରିଭର ଯାଇଥିବ, ଏଇଟା ଗୋଟେ ହିମାଳୟ। ଏଠି ସେମିତି ଏଠି ଗୋଟେ ରିଭର ଯାଇଥିବ, ଏଇଟା ଗୋଟେ ରିଭର ଯାଇଥିବ, ଏଇଟା ଗୋଟେ ଟାଇପ୍ର ହିମାଳୟ। ଏଇ ଟାଇପ୍ରେ ଆମେ ହିମାଳୟକୁ ଭାଙ୍ଗିଛେ। ଦେଖିବା କେମିତି କେମିତି ଭାଙ୍ଗିଛେ ନା, ଯଦି ଇନ୍ଦସ୍ ଆଉ ସତଲେଜ ନଦୀ ଭିତରେ ଥିବା ହିମାଳୟକୁ ଆମେ କହୁଛେ ପଞ୍ଜାବ ହିମାଳୟ, ଯେଉଁଟାକି ତୁମର କେଉଁ କେଉଁ ରିଜନାଲରେ ଅଛି ନା ଜାମ୍ମୁ ଆଣ୍ଡ କାଶ୍ମୀର ଆଉ ହିମାଚଳରେ ଅଛି। ବୁଝିପାରୁଛ? Similarly, the part of the Himalaya lying between Sutlej ଆଉ କାଳୀ ନଦୀ ଭିତରେ ଯେଉଁଟା ଥିବ, ତାକୁ ଆମେ କହୁଛେ କୁମାଉଁ ହିମାଳୟ। ସେମିତି କାଲି ଆଉ ତିସ୍ତା ନଦୀ ଭିତରେ ଯେଉଁ ହିମାଳୟ ଅଛି, ତାକୁ ଆମେ କହୁଛେ ନେପାଳ ହିମାଳୟ। ଯେମିତି ତିସ୍ତା ଆଉ ଦିହାଙ୍ଗ ରିଭରରେ ଅଛି, ତାକୁ ଆମେ କହୁଛେ ଆସାମ ହିମାଳୟ। ସୋ ତମେ ମ୍ୟାପ୍ରୁ ଦେଖିକି ଦେଖ। ବର୍ତ୍ତମାନ ଆମେ ଦେଖିଲେ ଏଠି ଯାଇଛି ଇଣ୍ଡସ୍ ନଦୀ, ଏଠି ଯାଇଛି ତମର ସତଲେଜ ନଦୀ। ଏଇ ରିଜନକୁ ଆମେ କହିଲେ ଯେ ଏଇଟା ହେଉଛି ପଞ୍ଜାବ ହିମାଳୟ। ସିମିଲାରଲି ଏଠି ବର୍ତ୍ତମାନ ତିସ୍ତା ଗଲା, ଏଠି ସରି, ଏଠି ତମର ସତଲେଜ ନଦୀ ଗଲା। ଯେତେବେଳେ ସତଲେଜ ନଦୀ ସହିତ ଆମେ ଦେଖିଲେ, ସତଲେଜ ସହିତ ଯେତେବେଳେ କାଳୀ ନଦୀର ଭିତରେ ଆମେ ଯେଉଁ ହିମାଳୟକୁ ଦେଖୁଛେ, ତାକୁ ଆମେ କହୁଛେ କୁମାଉନ ହିମାଳୟ। ଏଇ ରିଜନରେ ତମେ କାଳୀ ନଦୀକି ଦେଖିଲ, ଯେଉଁ ରିଜନକୁ ତମେ କହୁଛ କ'ଣ ନା କୁମାଉନ ହିମାଳୟ, କୁମାଉନ ହିମାଳୟ। ସେତେବେଳେ କାଳୀ ସହିତ ଯେତେବେଳେ ଏଠି ତମେ ତିସ୍ତା ନଦୀକି ଦେଖୁଛ, ଏଇ ରିଜନକୁ ତମେ କହୁଛ ନେପାଳ ହିମାଳୟ, ନେପାଳ ହିମାଳୟ ଏଠି କହୁଛ। ଯେତେବେଳେ ତମେ ତିସ୍ତା ସହିତ ଏଠି ଯେତେବେଳେ ଦିହାଙ୍ଗ ନଦୀକି ତମେ ଦେଖୁଛ, ଏଇ ପାର୍ଟର ହିମାଳୟକୁ ତମେ କ'ଣ କହୁଛ ନା ଆସାମ ହିମାଳୟ। ସୋ ମୁଁ ଏ ନଦୀ ମାଧ୍ୟମରେ ତମେ ହିମାଳୟକୁ, କାରଣ ଏଇ ନଦୀ ଗୁଡ଼ିକ ହିମାଳୟକୁ କାଟିକି ପ୍ରଭାବିତ ହୋଇଛନ୍ତି। ଏଇଠି କ'ଣ ହେଇଛି ନା ଭି ସେପ୍ ଭ୍ୟାଲି କରିକି ସେମାନେ ନିଜର ଷ୍ଟେଜ୍କୁ ଫ୍ଲୋ କରିଛନ୍ତି, ସମତଳ ଏରିଆକୁ ଆସିଛନ୍ତି। ଏଇ ଜାଗାରେ ତମର ଅଛି କ'ଣ ନା ଇନ୍ଦସ୍ ନଦୀ, ଏଠି ଅଛି ତମର ବ୍ରହ୍ମପୁତ୍ର, ସରି, ତମର ସତଲେଜ ନଦୀ। ଇନ୍ଦସ୍ ସତଲେଜ ମଧ୍ୟରେ ଯେଉଁ ହିମାଳୟ ଅଛି, ତାକୁ କୁହାଯାଏ ପଞ୍ଜାବ ହିମାଳୟ। ଯେତେବେଳେ ତମେ ଏଠି ସତଲେଜକୁ ଦେଖୁଛ ଆଉ ଏଠି ତମେ କାଳୀ ନଦୀକି ଦେଖୁଛ, ଆ ଭିତରେ ଥିବା ହିମାଳୟକୁ ତମେ କହୁଛ କୁମାଉଁ ହିମାଳୟ। ଯେତେବେଳେ ତମେ କାଳୀ ନଦୀ କି ଆଉ ତିସ୍ତା ନଦୀ ଭିତରେ ଥିବା ହିମାଳୟକୁ ଦେଖୁଛ, ତମେ କହୁଛ ନେପାଳ ହିମାଳୟ। ଆଉ ଯେତେବେଳେ ତମେ ତିସ୍ତା ଆଉ ଦିହାଙ୍ଗ ନଦୀ ଭିତରେ ଥିବା ହିମାଳୟକୁ ଦେଖୁଛ, ତମେ ତାକୁ କହୁଛ ଆସାମ ହିମାଳୟ। So the regional names also in this board category. The Brahmaputra marks the very very important question ଯେ ଆମେ ଦେଖୁଥିଲେ ଯେତେବେଳେ ଇଣ୍ଡସ୍ ନଦୀ, ସିନ୍ଧୁ ନଦୀ ଆର ପଶ୍ଚିମରେ ପ୍ରଭାବିତ ହେଉଥିଲା, ୱେଷ୍ଟ ମାର୍ଜିନରେ ପ୍ରଭାବିତ ହେଉଥିଲା ବେଳେ ତମର ବ୍ରହ୍ମପୁତ୍ର ନଦୀ ତାର ଇଷ୍ଟ ମାର୍ଜିନରେ ପ୍ରଭାବିତ ହୁଏ ହିମାଳୟର। ଆଉ ବିୟଣ୍ଡ ଦ ଦିହାଙ୍ଗ ଜର୍ଜ, ଏଇଠି ଗୋଟେ ଜର୍ଜ ଫର୍ମେସନ୍ ହୁଏ, ତାକୁ କୁହାଯାଏ ଗଣ୍ଡ କୁହାଯାଏ, ଦିହାଙ୍ଗ ଗଣ୍ଡ, ଦିହାଙ୍ଗ ଜର୍ଜ। The Himalaya bend sharply to the south. କେମିତି ହିମାଳୟ ଏଠି ବେଣ୍ଡ କରିଯାଇଛି ଦେଖ। ଏଇ ଜାଗାରେ ହିମାଳୟ ଏମିତି ବେଣ୍ଡ କରିଯାଇଛି। ଏଇଠି ଥାଏ ଦିହାଙ୍ଗ ସର୍ଜ, ଆଉ ଏଇଠି ହିମାଳୟ ଏଇ ଟାଇପ୍ରେ ବେଣ୍ଡ କରିଯାଇଛି। ବୁଝିଗଲା? ଏଇ ଜାଗାରେ ଅଛି ତମର ନମଛା ବରୁଆ। Point clear? Show ଦେଖ, ସୋ ଏଇ ଯେଉଁ ପାର୍ଟରେ ଯେଉଁ ବେଣ୍ଡ କରିଗଲା ହିମାଳୟ, ଯେଉଁ ପାର୍ଟଟି ବଞ୍ଚିଲା, ସେ ପାର୍ଟକୁ ଆମେ କହୁଛେ, ଏଇ ଯେଉଁ ପାର୍ଟଟାକୁ ଆମେ କହୁଛେ ହିମାଳୟର ପୂର୍ବାଞ୍ଚଳ ପାର୍ଟ। ପୂର୍ବାଞ୍ଚଳ, ଆକୁ ଆମେ କ'ଣ କହୁଛେ ନା ପୂର୍ବାଞ୍ଚଳ ବୋଲି କହୁଛେ। କ୍ଲିଅର?
ସୋ ଏଇଟା ହେଉଛି ଏଇ ଯେଉଁ ପୂର୍ବାଞ୍ଚଳ ପାର୍ଟ ଅଫ୍ ହିମାଳୟକୁ ଆମେ ଇଷ୍ଟର୍ନ ହିଲ୍ ବୋଲି କହୁଛେ। These hills running through the north eastern state are mostly composed. ଏଇ ଯେଉଁ ଇଷ୍ଟର୍ନ ହିଲ୍, ଯେଉଁଠି ତମର ବ୍ରହ୍ମପୁତ୍ର ମାର୍କସ କରିଦେଲା ତାର eastern most boundary of the Himalaya, ତାପରେ ଦିହାଙ୍ଗ ଜର୍ଜ ଦ୍ୱାରା ହିମାଳୟ ବେଣ୍ଡ କରିଗଲା, ତାପରେ ଯେଉଁ ହିମାଳୟଟି ତିଆରି ହେଲା, ଯେଉଁ ପାର୍ଟଟା ତିଆରି ହେଲା, ତାକୁ କହିଲେ ଆମେ ପୂର୍ବାଞ୍ଚଳ। ତେବେ ଆର ରକ୍ ସିଷ୍ଟମଟା କେମିତି ନା ଆର ରକ୍ ସିଷ୍ଟମ ହେଉଛି mostly composed of strong sandstones. ଏଇ କୋଶ୍ଚିନ୍ ପଚାରିଛି ଯେ ଏଇଟା ଗୋଟେ କେଉଁ ଟାଇପ୍ର ରକ୍ ଦେଖାଯିବ ନା ସ୍ୟାଣ୍ଡଷ୍ଟୋନ୍ସ ଦେଖାଯିବ ଏଠି। ଆଉ ଏଇଟା କେଉଁ ଟାଇପ୍ର ରକ୍ ନା ସେଡ଼ିମେଣ୍ଟାରୀ ରକ୍। ସୋ ଯଦି ହିମାଳୟର ମୁଁ ପ୍ରଥମେ କହିବି ଇନର ପାର୍ଟରେ ବା ହିମାଦ୍ରିରେ କେଉଁ ଟାଇପ୍ର ରକ୍ ଦେଖାଯାଏ, ତମେ କହିବ ଯେ ସାର୍ ଗ୍ରାନାଇଟ୍ ରକ୍ ଦେଖାଯାଏ। ଯେତେବେଳେ ମିଡିଲ୍ ହିମାଳୟରେ କଥା କହିବି, ସେତେବେଳେ ତମେ କହିବ କମ୍ପ୍ରେସ୍ଡ ରକ୍ ଦେଖାଯାଏ। ଯେତେବେଳେ ଆଉଟର ହିମାଳୟରେ ମୁଁ କହିଲି, ସେତେବେଳେ ତମେ କହିଲ ସେଡ଼ିମେଣ୍ଟସ୍, ଆଲୁଭିୟମ୍ ଏଗୁଡ଼ାକ ଦେଖାଯାଏ। ଯେତେବେଳେ ତମର ପୂର୍ବାଞ୍ଚଳ ହିମାଳୟର କଥା କହିବି, ସେଠି ତମେ ସେଡ଼ିମେଣ୍ଟାରୀ ରକ୍ ଆଉ ମେନଲି ତମେ କହିବ ସ୍ୟାଣ୍ଡ ଷ୍ଟୋନ୍ସ ଦେଖାଯାଏ, ସ୍ୟାଣ୍ଡ ଷ୍ଟୋନ୍ସ ଦେଖାଯାଏ। So they most run as a parallel ranges and valleys. The Purvanchal comprises main hills ଗୁଡ଼ିକ ପୂର୍ବାଞ୍ଚଳ ହେଉଛି ପଟକାଇ ବୁମ୍ ବା ପଟକାଇ ହିଲ୍ସ, ନାଗା ହିଲ୍ସ, ମଣିପୁର ହିଲ୍ସ ଆଉ ମିଜୋ ହିଲ୍ସ। ଏଇସବୁ ରିଜନରେ ତମେ ଦେଖିବ ପଟକାଇ ବୁମ୍ ଏଠି ଅଛି, ପଟକାଇ ବୁମ୍, ତାପରେ ନାଗା ରିଜନ୍, ତାପରେ ମଣିପୁରରେ ଅଛି। ଏଠି ତମ ଗାରୋ ଖାସି ଜୟନ୍ତିଆ ରିଜନ୍ ଅଛି, ଯେଉଁଟାକୁ ଆମେ ଗାରୋ ହିଲ୍ସ କହୁଛେ, ମିଜୋ ହିଲ୍ସ କହୁଛେ, ମଣିପୁର ହିଲ୍ସ କହୁଛେ, ନାଗା ହିଲ୍ସ କହୁଛେ। ଏଇ ରିଜନରେ ତମେ କ'ଣ ଦେଖିବାକୁ ପାଇଲ ନା ପୂର୍ବାଞ୍ଚଳ। ବୁଝିଗଲା? ସୋ ନେକ୍ସଟ ହେଉଛି ନର୍ଦର୍ନ ପ୍ଲେନ୍।